ଏଟା ରାଇଟ୍ କି ଆପଣଙ୍କର? ଯେମିତି ଘର ପାଖରେ ରହିଲେ ଆକ୍ସିଡେଣ୍ଟ ହବନି। ଏଟା ଘର ପାଖ କୋଉଠି ଘର ଅଛି ଏଠି ଆପଣଙ୍କର? ଆକ୍ସିଡେଣ୍ଟ କହିଛି ଏଠି ନୋ ଆକ୍ସିଡେଣ୍ଟ ଜୋନ୍ ଆମ ଘର ପାଖରେ ଅଛି ଏଇଟା।
ଟ୍ରାଫିକ ପୋଲିସ ହୋଇ ପାଠ ପଢାଇଲେ ସିଦ୍ଧାନ୍ତ ମହାପାତ୍ର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର? କାହିଁକି ଟ୍ରାଫିକ ପୋଲିସ ଡ୍ରେସ୍ ପିନ୍ଧିଛନ୍ତି ସିଦ୍ଧାନ୍ତ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ, ଧଳା ରଙ୍ଗର ଟ୍ରାଫିକ ପୋଲିସ ପୋଷାକ ପିନ୍ଧିଛନ୍ତି ଆପଣଙ୍କର ପ୍ରିୟ ସିଦ୍ଧାନ୍ତ ମହାପାତ୍ରର ମୁନ୍ନା ଭାଇ। ତେବେ ରାଜନୀତି ଛାଡ଼ି, ଆକ୍ଟିଂ ଛାଡ଼ି ଏବେ କ'ଣ ଟ୍ରାଫିକ ପୋଲିସ ହୋଇଗଲେ କି? ତେବେ କାହିଁକି ଟ୍ରାଫିକ ପୋଲିସର ଡ୍ରେସ୍ ପିନ୍ଧିଛନ୍ତି ଆଉ ଦୁଇ ଜଣ ଯୁବକଙ୍କୁ କ'ଣ ବୁଝାଉଛନ୍ତି? ଯାହା ଜଣାପଡ଼ୁଛି, ବୋଧହୁଏ ସେମାନେ ହେଲମେଟ୍ ପିନ୍ଧି ନାହାନ୍ତି ଆଉ ସେଥିପାଇଁ ମୁନ୍ନା ଭାଇ ତାଙ୍କୁ କହୁଛନ୍ତି, ଆପଣ କାହିଁକି ହେଲମେଟ୍ ପିନ୍ଧି ନାହାନ୍ତି? କ'ଣ ଆପଣ ନିଜ ଜୀବନକୁ ବଞ୍ଚାଇବାକୁ ଚାହୁଁନାହାନ୍ତି? କ'ଣ ଆପଣ ଶିକ୍ଷିତ ହୋଇ ମଧ୍ୟ ଟ୍ରାଫିକର ନିୟମ ଭାଙ୍ଗୁଛନ୍ତି? ଏଭଳି ଅନେକ କିଛି କଥା ତାଙ୍କୁ କହିଛନ୍ତି ଆପଣଙ୍କର ପ୍ରିୟ ସିଦ୍ଧାନ୍ତ ମହାପାତ୍ରର ମୁନ୍ନା ଭାଇ।
ପୁଣି ରଙ୍ଗରେ ଅଛନ୍ତି ଆପଣ ଏପଟେ। ଏ ଦେଖୁନାହାନ୍ତି।
ଆସିଲୁ।
ହଁ? ପୁଣି ରଙ୍ଗରେ ବୁଲେଇକିରି ଆସିବେ। ହଁ, ସେଇଠୁ ବୁଲେଇଲେ ବି ଏଇଟା ରଙ୍ଗ ନା।
ତେବେ ସେ ଏଥିପାଇଁ ଏହି ଡ୍ରେସ୍ ପୋଷାକ ପିନ୍ଧିଛନ୍ତି ଯେ ସେ ରୋଡ ଆୱାରନେସ୍ ପ୍ରୋଗ୍ରାମରେ ଏହି କାର୍ଯ୍ୟ କରୁଛନ୍ତି ଏବଂ ଦୁଇ ଜଣ ଯୁବକ ହେଲମେଟ୍ ନ ପିନ୍ଧି ଆସିଥିବାରୁ ସିଦ୍ଧାନ୍ତ ତାଙ୍କୁ ପ୍ରଶ୍ନ କରୁଛନ୍ତି କି କାହିଁକି ହେଲମେଟ୍ ପିନ୍ଧି ନାହାନ୍ତି? ସେମାନେ ଉତ୍ତରରେ କହିଛନ୍ତି, ଆମ ଘର ଏଇ ପାଖରେ, ତେଣୁ ଆମେ ପିନ୍ଧି ନାହୁଁ। ତାପରେ ସିଦ୍ଧାନ୍ତ ତାଙ୍କୁ କହୁଛନ୍ତି, କ'ଣ ପାଖରେ ବୋଲି ଆକ୍ସିଡେଣ୍ଟ ହେବ ନାହିଁ ନା ପାଖରେ ବୋଲି ସରକାର ଆପଣଙ୍କୁ ମନା କରିଛନ୍ତି ହେଲମେଟ୍ ନ ପିନ୍ଧିବା ପାଇଁ? ଏଇଭଳି ଭାବରେ ତାଙ୍କୁ ବୁଝାଇ ସତର୍କ କରାଉଛନ୍ତି। ତେବେ ଆପଣ ମଧ୍ୟ ଯୁଆଡ଼େ ଯାଉଛନ୍ତି, ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଆଉ ମୁନା ଭାଇଙ୍କର ଏଇ ଆୱାରନେସ୍ ପ୍ରୋଗ୍ରାମଟି ଆପଣଙ୍କୁ କିପରି ଲାଗିଲା, ତାହା ମଧ୍ୟ ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, News 18 Odisha.